ନିଜ ଆନ୍ଦୋଳନର ପରିସୀମାକୁ ଅଧିକ ବ୍ୟାପକ କରିବାକୁ ଯାଇ ଆଉ ଗୋଟିଏ ପାଦ ଆଗେଇଛି ମହାନଦୀ ବଞ୍ଚାଅ କମିଟି। କେବଳ ମହାନଦୀ ନୁହେଁ, ତାହାର ଶାଖା ନଦୀମାନଙ୍କର ସୁରକ୍ଷା ପାଇଁ ମଧ୍ୟ ହେବ ଜୋରଦାର ଆନ୍ଦୋଳନ। ମହାନଦୀ ସମେତ ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀରୁ କମ୍ପାନୀମାନଙ୍କୁ ପାଣି ନ ଦେବାକୁ ମହାନଦୀ ବଞ୍ଚାଅ କମିଟି ଦାବି କରିଛି। ଆଉ ଏଥିପାଇଁ ସୋମବାର ବିଧାନସଭା ଆଗରେ ଧାରଣାରେ ବସିବାକୁ କମିଟି ନିଷ୍ପତ୍ତି ନେଇଛି।
ନଦୀ ଆମର, ଜଳ ଆମର, ପ୍ରଥମେ ଚାଷକୁ ପାଣି, ପରେ କମ୍ପାନୀକୁ ଦିଅ। ଏହି ଦାବି ନେଇ ସୋମବାର ବିଧାନସଭା ଆଗରେ ଧାରଣାରେ ବସିବେ ଉପକୂଳ ଓଡ଼ିଶାର ପ୍ରାୟ 5000ରୁ ଅଧିକ ଚାଷୀ। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀଗୁଡ଼ିକରୁ ମଧ୍ୟ କମ୍ପାନୀକୁ ପାଣି ନ ଦେବାକୁ ମହାନଦୀ ବଞ୍ଚାଅ କମିଟି ଦାବି କରିଛି। ଏନେଇ କମିଟି ସମସ୍ତ ବିଧାୟକମାନଙ୍କୁ ଭେଟିବା ସହ ବାଚସ୍ପତିଙ୍କୁ ମଧ୍ୟ ଦାବିପତ୍ର ଦେବାକୁ ନିଷ୍ପତ୍ତି ନେଇଛି।
ବାବଦରେ ଆମେ ମଧ୍ୟ କାଲି ଧାରଣା ବିଧାନସଭା ସାମ୍ନାରେ ଦେବା ସହିତ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ଆମେ ଏ ବାବଦରେ ମଧ୍ୟ ଲିଖିତ ଭାବରେ ସବୁ ବିଧାୟକମାନଙ୍କୁ ଜଣେଇବୁ ଏବଂ ସେମାନେ ମଧ୍ୟ ବିଧାନସଭାରେ ସେ କଥା ଉଠାନ୍ତୁ, ଏକଥା ମଧ୍ୟ ରଖିବୁ। ଏବଂ ସାରା ଓଡ଼ିଶାରେ ବ୍ରାହ୍ମଣୀ ବୈତରଣୀ ଠାରୁ ଆରମ୍ଭ କରି ଋଷିକୁଲ୍ୟା ପର୍ଯ୍ୟନ୍ତ ମହାନଦୀ ସାଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ନଈକୁ ମଧ୍ୟ ଆମେ ଏକତ୍ରିତ ସାରା ଓଡ଼ିଶାରେ ଆସନ୍ତାକାଲି କରୁଛୁ।
ଯାହା ମନୋଭାବ ଆସେମ୍ବଲି ଆଗରେ ଉପସ୍ଥାପିତ କରିବା ହେଉଛି ଏଇଥର ଆମର ଯାହା ଇଚ୍ଛା। ଆସନ୍ତାକାଲି ହେବ ଗଣଧାରଣା। ଆମେ ବାହାରିବୁ ଏଇଠୁ ପ୍ରେସ୍ ଛକରୁ ବାହାରିବୁ 11ଟା ବେଳେ ଲୋୟର ପିଏମଜିରେ ଧାରଣା ଦେବୁ। ଗୋଟେ ବେଳେ ଗୋଟେ ଡେଲିଗେସନ ଯିବ ସ୍ପିକରକୁ ଦେଖା କରିବ। ଏହା
ରାଜ୍ୟରେ 27ଟି କମ୍ପାନୀ ବିଭିନ୍ନ ନଦୀରୁ ଜଳ ନେଉଛନ୍ତି, ହେଲେ ତାହାର ସଠିକ୍ ହିସାବ ସରକାରଙ୍କୁ ଦେଉନାହାନ୍ତି। ଏପରିକି ଅନେକ କମ୍ପାନୀ ଆବଶ୍ୟକତାଠାରୁ ଅଧିକ ଜଳ ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଥିପାଇଁ ଅନେକ ନଦୀ ଶୁଖିଲା ପଡ଼ିବା ସହ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ତେଣୁ କମ୍ପାନୀକୁ ଜଳ ଯୋଗାଣ ବନ୍ଦ ହେଉ ବୋଲି କମିଟି ଦାବି କରିଛି।
ଏକ ବଡ଼ ଧରଣର ସାରା ଓଡ଼ିଶାର ଜଳ ସଙ୍କଟକୁ ନେଇକରି ଆନ୍ଦୋଳନ କରୁଥିବା ବ୍ୟକ୍ତିମାନେ ସମସ୍ତେ ଏକାଠି ହୁଅନ୍ତୁ, ଓଡ଼ିଶାର ଏ ସମସ୍ୟାକୁ ସରକାର ହୃଦୟଙ୍ଗମ କରନ୍ତୁ, ଏହାର ପ୍ରକୃତ ବୈଷୟିକ କମିଟି ଗଠନ ହେଇକିରି ଏହାର ହିସାବ ନିକାଶ ବାହାରୁ ଏବଂ ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟିଏ ଇଞ୍ଚ ପାଣି କମ୍ପାନୀମାନଙ୍କୁ ଦିଆଯିବା ଉଚିତ ନୁହେଁ, ଏ ଦାବି ନେଇକରି କାଲିର ଏ ଧାରଣା ଅନୁଷ୍ଠିତ ହେଉଛି।
ରାଜ୍ୟ ସରକାରଙ୍କର ସେଭଳି ସ୍ପଷ୍ଟ ଜଳନୀତି ନଥିବାରୁ ସାଧାରଣ ଚାଷୀ ସମସ୍ୟାରେ ପଡୁଛନ୍ତି। ଗୋଟିଏ ପଟେ ପାଣି ଅଭାବରୁ ଚାଷ ଉଜୁଡ଼ି ଯାଉଥିବା ବେଳେ ସରକାରଙ୍କର ଏଭଳି କମ୍ପାନୀ ପ୍ରୀତି ଆଗାମୀ ଦିନରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଏକ ଗଣ ଆନ୍ଦୋଳନ ରୂପ ନେବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ।